Hello everyone, welcome to Prakash Focus Zone. 10th class ରାଜନୀତି ବିଜ୍ଞାନର ଆମର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଅଛି ଆମର ଭାରତରେ ଗଣତନ୍ତ୍ର। ଏହି ଅଧ୍ୟାୟର ପ୍ରଥମ ପାଠ ଯେଉଁଟାକି ଅଛି ଆମର ସାମ୍ବିଧାନିକ ବ୍ୟବସ୍ଥା। ଓକେ, ଏହି ଚାପ୍ଟରର କମ୍ପ୍ଲିଟ୍ ନୋଟ୍ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ଏହା ପୂର୍ବରୁ ଆମର ଇତିହାସ ହିଷ୍ଟ୍ରିର ବା 10th class ହିଷ୍ଟ୍ରିର ଅନ୍ୟ ପ୍ରିଭିୟସ୍ ଚାପ୍ଟର ଗୁଡ଼ିକ ନୋଟ୍ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ତୁମେମାନେ ଚେକ୍ କରିପାରିବ। Playlist 10th class social science ବା ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ। ଓକେ, ତୁମେମାନେ ପ୍ରିଭିୟସ୍ ଚାପ୍ଟର ଗୁଡ଼ିକ ନୋଟ୍ ପାଇପାରିବ। ତ ଦେଖ, ଏ ଚାପ୍ଟର ଫାଷ୍ଟ ହେଡ଼ିଂ କ'ଣ ଅଛି ନା ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ। ଯେମିତି ସବୁ ଚାପ୍ଟର ଥାଏ, ମୁଁ ନେଇ ଆସିଥାଏ, ସେମିତି ଦେଖ, ଏହାର କିଛି ବିଷୟଭିତ୍ତିକ ସୂଚନା ବିଶ୍ଳେଷଣ ସହିତ ଉପକ୍ରମ। ଦେଖ, ଫାଷ୍ଟ ହେଡ଼ିଂ ଅଛି। ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରିକି ଚାଲିଛି, ତୁମେ ନୋଟ୍ ଡାଉନ୍ କରିକି ଚାଲ। ଆଇଦର ଭିଡ଼ିଓକୁ ପଜ୍ କରିକି ତୁମେମାନେ ସ୍କ୍ରିନସଟ୍ ନେଇପାରିବ କିମ୍ବା ନୋଟ୍ ଡାଉନ୍ କରି କରିକି ଚାଲିବ। ଓକେ, ଦେଖ, ଆଉ ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ବତେଇଦେବି କେମିତି ଏହାର PDF download କରିବ। ଓକେ, ଦେଖ, ଏଇଟା ପିଲାମାନେ ଛୋଟ ଚାପ୍ଟରଟା। ଓକେ, ଦେଖ, ଦେନ୍ ତାପରେ ଦେଖ, ଭାରତର ସମ୍ବିଧାନରେ ପ୍ରଦତ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା ଯାହା ବି କିଛି ରହିଛି ସବୁ, ସେ ବିଷୟରେ ପୁରା କମ୍ପ୍ଲିଟ୍ ପଏଣ୍ଟ ଅଛି। ଓକେ ପିଲାମାନେ, ଯଦି ଭିଡ଼ିଓର କ୍ୱାଲିଟି ଠିକ୍ ଆସୁନି, ତାହେଲେ ତୁମେମାନେ ସେଟିଂରେ ପଢ଼େଇ ପାରିବ ଭିଡ଼ିଓର କ୍ୱାଲିଟି। ଓକେ, ଦେଖ, ଆଉ ଏ ଚ୍ୟାନେଲରେ ପିଲାମାନେ ସବୁ ସବଜେକ୍ଟର ନୋଟ୍, ସବୁ ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍, ଓକେ, ପାଇପାରିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ଏଇସବୁ ଟପିକ୍ସରେ, ତା ଛଡ଼ା essay, debate, English grammar, vocabulary ସବୁକିଛି ଗୋଟେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ପିଲାମାନେ ନୋଟ୍ଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଉଛି, ତାହେଲେ ମୋତେ କହିବାକୁ ପଡ଼ିବନି ଯେ ଭିଡ଼ିଓ ଗୋଟେ ଲାଇକ୍ କର। ଓକେ, ଦେଖ, ନେକ୍ସଟ ପେଜ୍ଟା ଦେଖେଇ ଦେଉଛି ତୁମମାନଙ୍କୁ। ୟାର କିଛି ଏକ୍ସଟ୍ରା ଆଉ କିଛି ପଏଣ୍ଟ ଅଛି, ଦେଖ, ନେକ୍ସଟ ପେଜ୍ରେ ଅଛି। ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରିକି ଚାଲିଛି। ତ ଟୋଟାଲ୍ ଦେଖ, ଏତିକି ଅଛି। ଓକେ, ଏଇଟା ଛୋଟ ଚାପ୍ଟରଟା, ପାଖାପାଖି 2 ପେଜ୍ର ନୋଟ୍ ଅଛି। ଟୋଟାଲ୍ ଏତିକି ଅଛି। ଆଉ ମୁଁ ଯେଉଁମାନଙ୍କୁ କହିଥିଲି ଯେ ଭିଡ଼ିଓ ଆରମ୍ଭରେ, ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ସେମାନେ କ'ଣ କରିବ ନା ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସେଠାରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମୋତେ ଡାଇରେକ୍ଟ ମେସେଜ୍ କରିପାରିବ। ଡାଇରେକ୍ଟ ମେସେଜ୍ କଲେ ମୁଁ ତୁମମାନଙ୍କୁ ଏ ନୋଟ୍ର PDF send କରିଦେବି। ଓକେ, ତ ଆଜି ପାଇଁ ଭିଡ଼ିଓରେ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.